Hi friends, welcome back to my channel. So ଏବେ ମୁଁ ବାହାରି ପଡ଼ିଛି ବାହାରକୁ ଯିବା ପାଇଁ ସୁଟ୍ରେ। ଚାଲନ୍ତୁ, ଗୋଟେ ବଢ଼ିଆ ଜାଗାକୁ ଯିବା ଆଜି। ମୁଁ ଦେଖେଇବି ନିହାତି, ଗଲେ ମୁଁ ନିହାତି ଆପଣଙ୍କୁ ସେୟାର କରିବି ସେ ଜାଗାଟା। ଚାଲନ୍ତୁ ବାହାରି ଯିବା ସେ ଜାଗାକୁ। ମୁଁ ଜାଗା ଉପରକୁ ଯାଇ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଜାଗାଟା ଯେମିତି ବହୁତ ସାରା ପିଲା ଅଛନ୍ତି, ଯେଉଁମାନେ କି ସାଙ୍ଗସାଥି ମିଶିକି ଆସିଛନ୍ତି ବସିବା ପାଇଁ। ସିଟିଂ ଏରିଆ ଗୋଟେ ଅଛି ଆଉ ବି ସେଲ୍ଫି ନେବା ପାଇଁ ବହୁତ ବଢ଼ିଆ ଜାଗାଟା ହେଇଛି। କାଫି ବଢ଼ିଆ ଜାଗା ହେଇଛି। ଯଦି ଆପଣ ସାଙ୍ଗସାଥି କିଏ ବି ଆସୁଛନ୍ତି, ମିଶିକି ଏଠି କିଛି ସମୟ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, ମୁନୁ ଅଛି, ସୋନୁ ମୋର ଗୋଟେ ସାଙ୍ଗଟେ ଆସିଛି। ତ ଏ ହାଇ କହ। ଦେଖନ୍ତୁ, ଗରିଲା ଭଳିଆ ମୋ ସାଙ୍ଗଟା ହେଇଛି। ଏ ଆସରେ, ଗୋଟେ ଜାଗାରେ ସବୁ ସମୟ।
ଏଇଠୁକୁ ଆସେ ଝିଅ, ଆଇଲେ ଆମେ ଏପଟକୁ ଯିବା।
ଆରେ, ବହୁତ ଜାଗା, ଲାଷ୍ଟକୁ ଆସିଲେ ଏପଟେ ଯିବା ଆସେ। ବହୁତ ଜାଗା ଅଛି ନା, 5ଟା ବେଳେ ପୁଣି ବନ୍ଦ ହେଇଯିବ ଏଇଟା। ଦେଖନ୍ତୁ, ବହୁତ ସାରା ଚା ଗଛ ଲଗା ହେଇଛି। ଆପଣ ଚାହିଁଲେ ଏଠି ଛିଣ୍ଡେଇ ଛାଣ୍ଡେଇ ନେଇପାରିବେ, ନେଇକି ଚା ବନେଇ ପାରିବେ। It's joking. ଏଇଟା ଚା ଗଛ ନୁହେଁ, ଜଷ୍ଟ ଗୋଟେ ଭଲ ଲାଗିବା ପାଇଁ ଭଲ ଭଲ ଗଛ ଲଗା ହେଇଛି। କୌଣସି ଚା ଗଛ ନୁହେଁ ଏଇଟା। ଏଇଟା ଚା ଗଛ କି?
ଚା ଗଛ ନା ବେ?
ନା, ଚା ଗଛ ନୁହେଁ। ମୋ କଥାରେ ପଡ଼ିକି ପତ୍ର ଛିଣ୍ଡେଇବେନି ପ୍ଲିଜ୍। ବିଲକୁଲ ବି ଚା ଗଛ ନୁହେଁ ଏଇଟା।
ଶୋ ଗଛ ଗୁଡ଼ା।
ଶୋ ଗଛ।
Oh, hello. ଆମେ ଦିଟା ଶିଶୁ ଖେଳିବା। Don't disturb.
ଓ, ଚାଲନ୍ତୁ ଯିବା, ଆହୁରି ଭିତରକୁ ଯିବା। ଦେଖନ୍ତୁ, ଏଠି ପିଲାମାନେ ଖେଳିବା ପାଇଁ ବଢ଼ିଆ ଜାଗା ହେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆଜି ଡିଷ୍ଟର୍ବ ହେଇଗଲି ଏଥିପାଇଁ ଯେ ମୋ ଭିତରକୁ ଯେତେବେଳେ ଆସୁଥିଲି, ଆକ୍ଚୁଆଲି କ୍ୟାମେରା ନେଇକି ଆସୁଥିଲି ମୁଁ। ସେମାନେ କହିଲେ ଯେ କ୍ୟାମେରା ଭିତରକୁ ଆଲାଉ ନାହିଁ। ଆକ୍ଚୁଆଲି ମୋତେ ଜଣା ନଥିଲା କ୍ୟାମେରା ଆଲାଉ ଅଛି, ବଟ୍ କ୍ୟାମେରା ଯେଉଁ ଷ୍ଟିକ୍ଟା ସେଇଟା ଆଲାଉ ନାହିଁ। ବଟ୍ ମୁଁ ଭିତରକୁ ଆସି ସାରିଲା ପରେ ଜଣେ ଭାଇଙ୍କୁ ଦେଖିଲେ, ସେ ବି DSLR ନେଇକି ଆସୁଛନ୍ତି। ମୁଁ ପଚାରିଲି ଯେ ଭାଇଆ, ତୁମେ କ୍ୟାମେରା କେମିତି ଭିତରକୁ ନେଇକି ଆସିଲ? ନା, ହଁ, ଆଲାଉ କଲେ ତ। ହଁ, ଆଲାଉ କଲେ, ମୋତେ କେମିତି ମନା କଲେ? ଫିର୍ ଯାଇକି ମୁଁ ପଚାରିଲି ଯେ କ୍ୟାମେରା ମୋତେ କ'ଣ ପାଇଁ ନାଇଁ କଲେ? ନା, ଆପଣଙ୍କ ପାଇଁ କ୍ୟାମେରା ପାଇଁ ମୁଁ ମନା କଲି, ଆପଣ ଯେଉଁ କ୍ୟାମେରା ତଳେ ଯେଉଁ ଷ୍ଟିକ୍ ଲଗା ହେଇଛି, ସେ ଷ୍ଟିକ୍ ପାଇଁ ମୁଁ ମନା କରୁଛି। ଫିର୍ ଗଲି, ମୁଁ ଷ୍ଟିକ୍ ଖୋଲିଲି, ଖାଲି କ୍ୟାମେରା ଧରିକି ଆସିଛି। କାଫି ପରିଶ୍ରମ କରୁଛି ଫ୍ରେଣ୍ଡସ୍। ଭିଡ଼ିଓଟା କେମିତି ଲାଗିବ ନିହାତି ଭାବରେ ମୋତେ କହିବେ, କାହିଁକିନା ପରିଶ୍ରମର ଫଳ ନିହାତି ମିଳିବା ଦରକାର ମୋତେ। ହାତଟା ମୁଁ ସେଲ୍ଫି ଷ୍ଟିକ୍ ବନେଇ ଦେଇଛି। ଏନିୱେ, ଭିତରକୁ ଚାଲନ୍ତୁ, ଦେଖିବା କେମିତି ଲାଗୁଛି। ମୁଁ ଆ ପୂର୍ବରୁ ଏଠି ବହୁତ ଥର ଆସି ସାରିଛି ଅଲରେଡ଼ି। ମୋତେ କାଫି ପସନ୍ଦ ଏଠି। ଇଭିନ୍ ମୁଁ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ବି ବହୁତ ଟାଇମ୍ ଆସିଛି, ବହୁତ ଦିନ ଧରିକି ଆସିଛି ମର୍ଣ୍ଣିଂ ୱାକ୍ ପାଇଁ। କାହିଁକିନା ଏଇଟା ଯଦି ପୁରା ଗୋଟେ ରାଉଣ୍ଡ ଆପଣ ବୁଲିଦେବେ ଏ ପାର୍କର, ପାଖାପାଖି 5 ଟୁ 6 କିଲୋମିଟର ହେଇଯିବ ଆପଣଙ୍କୁ। ତେଣୁକରି ଏଇଟା ମୋ ପାଇଁ ନିତିଦିନିଆ। କିନ୍ତୁ କାଫି ଫେମସ୍ ପାର୍କଟା ହେଇଥିଲାଗି ମୁଁ ଭାବିଲି ଏ ପାର୍କ ବି ଆପଣଙ୍କୁ ଭିଜିଟ୍ କରାଇଦେବାଟା ମେ ବି ବେଟର୍ ହେବ, ତାକି ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି କି ଭୁବନେଶ୍ୱର ଭିତରେ ବି ଲୋକ ବି ବହୁତ ସାରା ଲୋକ ଜାଣିନଥିବେ ଆ ଭିତରେ ବି ଏତେ ଭଲ ପାର୍କ ଅଛି ବୋଲିକି। କ୍ୟାଫେଟେରିଆ ଅଛି ଆ ଭିତରେ ଆଉ ବହୁତ ସାରା। ବିଶେଷ କରି ଆ ଭିତରେ ଗୋଟେ ସବୁଠୁ ଫେମସ୍ ଜିନିଷ ପଡ଼େ, ଯେଉଁଟାକି ଫ୍ଲାୱାର ଫେଷ୍ଟିଭାଲ୍ ପଡ଼େ, ଯେଉଁଟାକି ଶୀତ ଦିନରେ ହିଁ ପଡ଼େ। ଶୀତ ଦିନରେ ଯେଉଁ ଫ୍ଲାୱାର ଗୁଡ଼ା ସବୁ ଆସେ, ସେଥିରେ ଫେଷ୍ଟିଭାଲ୍ ଗୋଟେ ପଡ଼େ। ମାନେ ଯେତେ ଫୁଲ ଗଛ ଅଛି, ଆପଣ ଆଜି ପର୍ଯ୍ୟନ୍ତ ଯେତେ ଯେତେ ଫୁଲ ଗଛ ଦେଖିଥିବେ, ସବୁର ଗୋଟେ ଏଠି ସେଲ୍ ବି କରିବା ପାଇଁ ଥାଏ ଆଉ ଦେଖିବା ପାଇଁ ଥାଏ। ଫ୍ଲାୱାରର ବହୁତ ସାରା ଏଠି ମାନେ ଫ୍ଲାୱାରକୁ ଶୋ କରିବା ବହୁତ ସାରା ଜିନିଷ ଏଠି କରାହେଇଥାଏ, ଯେଉଁଟାକି ବହୁତ ସାରା ଲୋକ ଆସି ତାକୁ ଦେଖିପାରିବେ ଆଉ କିଣି ବି ପାରିବେ। ଗଛ ବି କିଣିବା ପାଇଁ ବି ଏଠି ଥାଏ। ସୋ ବହୁତ ଫୁଲ ଗଛ, ଫୁଲ ବଗେରା ଏଠି ସବୁ ଥାଏ ଏଠି, ତ ସେଥିପାଇଁ ଏଇଟା ବହୁତ ଫେମସ୍। ଆଉ ବାକି ଏଠିକି ପାଣିର ଏରିଆ ବହୁତ ବଢ଼ିଆ ବଢ଼ିଆ ହେଇଛି ବୋଲି ଏଇଟା ବି ସେଥିପାଇଁ ଟିକେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଦେଖାଉଛି ଏବେ। ଗୋଟେ ବୋଟ୍ ରଖା ହେଲା ଯେ ବୋଟ୍ଟା ପୁରା ଅବସ୍ଥା ପୁରା ଖରାପ ହେଇକି ପଡ଼ିଛି ବୋଟ୍ର ଅବସ୍ଥା। ଦେଖିପାରୁଥିବେ, ଏଇଟା ଗୋଟେ ପଣ୍ଡ ଟାଇପ୍ର ହେଇଛି, ବାକି ତାର କୌଣସି ମେଣ୍ଟେନାନ୍ସ ହେଉନି। ସୋ ଏଇଟା ପୁରା ବେକାର ହେଇଯାଇଛି। ବହୁତ ସାରା ଲୋକ ଏଠିକି ଆସୁଛନ୍ତି, ଆପଣ ନିଜେ ବି ଦେଖିପାରୁଥିବେ। କଲେଜ ପିଲା ହୁଅନ୍ତୁ କି ବାହାର ଲୋକ ବି ହୁଅନ୍ତୁ, ବହୁତ ସାରା ଲୋକ ଏଠିକି ଆସୁଛନ୍ତି, କାହିଁକିନା ଏଇଟା ଆକ୍ଚୁଆଲି ଜାଗାଟା ହିଁ ସେମିତି ହେଇଛି ତାକି କିଛି ସମୟ ଭଲ ଟାଇମ୍ ସ୍ପେଣ୍ଡ କରିହେବ ଏଠି। Say hi.
ତ ଫ୍ରେଣ୍ଡସ୍, ଏମାନେ କଲେଜ ପିଲା କିଛି ଆସିଥିଲେ, ତ ମୁଁ ଏମାନଙ୍କ ଫଟୋ କ୍ଲିକ୍ କଲି। ତ ଆକ୍ଚୁଆଲି ୟୁଟ୍ୟୁବ୍ କହିଲାରୁ ଏମାନେ ଆହୁରି ଖୁସି ହେଇଗଲେ। କିଛି କହିବ ପାର୍କ ବିଷୟରେ?
ID?
ହଁ, ଆଇଡି ମୁଁ
ପାର୍କ ବହୁତ ଭଲ ଥିଲା, ବାକି ଯୋଉଠି ଯାଉଛେ ଆମେ ନୋ ଏଣ୍ଟ୍ରି ହିଁ ଦେଖୁଛେ।
ଏନିୱେ, କାଫି ଭଲ ପାର୍କ ଥିଲା ବୋଲି ସମସ୍ତେ ରିଭ୍ୟୁ ଦେଉଛନ୍ତି। ଆପଣ ବି ନିହାତି ଭାବରେ ଆସନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ହଁ, ବଡ଼ କ୍ୟାମେରା ନେଇକି ଆସିଛନ୍ତି ସେ ତାଙ୍କର ଭିଡ଼ିଓ ନେବା ପାଇଁ। ଏଇଟା ନା ସବୁ ଯୋଉ କ'ଣ କହିଲୁ ସୋନ ଭାଇ, ଏଠି କେତେ ଗୋଲାପ ହୁଏ ଦେଖିଛୁ ନା ତୁ? ଆସୁଛୁ ତ ଏପଟେ, ବହୁତ ସାରା ଗୋଲାପ ହୁଏ, ବହୁତ ପ୍ରକାର। ତ କାଟି ଦେଇଛନ୍ତି ରେ। ହଁ, ଏ ଶୀତ ଦିନେ ପୁଣି ହବନି ନା, ବହୁତ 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 ଗୋଲାପ ହବ। ଦେଖନ୍ତୁ, ପାଣି ଏବେ ଷ୍ଟାର୍ଟ ହେଇଯାଇଛି। ଏ ପିକ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ସନସେଟ୍, ଏପଟେ ପାଣି, ଆଉ ସେପଟେ ମୟୂର ତ ଆପଣ ଅଲରେଡ଼ି ଦେଖି ସାରିଥିବେ। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ଏଠି ମୁଁ
ସେ ଯୋଉ କହୁଥିଲା ଏଇଠି ବି ଥିଲା, ଏଇଠି।
ଫ୍ରେଣ୍ଡସ୍, ମୁଁ ତା ଭିତରୁ ଏବେ ପରିବା ମାର୍କେଟ ପଳେଇ ଆସିଛି। ଇଆଡ଼େ ପରିବା ମାର୍କେଟ କିଛି ପରିବା ନେବାର ଅଛି, ତ ତା ପୂର୍ବରୁ ମୁଁ ଭାବିଲି ଟିକେ ଚା ପିଇଦେବା। ଆକ୍ଚୁଆଲି ଆଜି କ'ଣ ପାଇଁ କେଜାଣି ମୋତେ ଭଲ ଲାଗୁନି, କେଜାଣି ମନ କାହିଁକି କେଜାଣି ଭଲ ଲାଗୁନି। ସୋ ଭାବିଲି ଟିକେ ଚା ପିଇଦେବା। ଚା ପିଇ ସାରିକିନା ପୁଣି ଯିବି ପରିବା। ଆକ୍ଚୁଆଲି ମୁଁ ପରିବା ମାର୍କେଟରେ ହିଁ ଅଛି, ତ ପରିବା ମାର୍କେଟକୁ ଯିବି, ପରିବା କିଛି ନେବି, ପୁଣି ରୁମ୍କୁ ବାପସ ପଳେଇବି। ପରିବା କିଛି ନେବାର ଅଛି ତ ହେଲେ ପରିବା ମାର୍କେଟ ଚାଲି ଆସିଛି। ଚାଟା ପିଇକିନା ପୁଣି ଆପଣଙ୍କ ସହିତ ଦେଖାହେବି ପୁରା ମାର୍କେଟ ଭିତରେ। ଫ୍ରେଣ୍ଡସ୍, ଆମେ ବାଇଗଣ ଏବେ ନେବା, ବାଇଗଣ ବାଛିବା ଚାଲନ୍ତୁ। ଗୋଟେ ଭାଇ ଦେବେ, ଗୋଟେ ଇଏ ଦେବେ ଭାଇ। ଭାଇ, ଗୋଟେ ମସଲା ଗୋଟେ ଦିଅ ବା। କଳା ବାଇଗଣ ନେବା, ଯାହାର ପ୍ରାଇସ୍ ଅଛି 60 ରୁପିଜ୍ ପର୍ କେଜି। ତ ମୁଁ ହାଫ୍ କେଜି ନେବି। ଭାଇ, ଟମାଟୋ କେତେ?
40।
ଆଉ ଟିକେ ବାଛିକି ଅଧ କେଜି ଦଉନ। ବାଛିକି ଟିକେ ଅଧା କେଜି ଖଣ୍ଡେ ଦଉନ।
ଆସୁନ ମିଡ଼ିଆକୁ ଦେଖିବାକୁ ତମେ ମୋବାଇଲ ଧରି ଦେଇଛ।
ଫ୍ରେଣ୍ଡସ୍, ଆମେ ଏବେ ଟମାଟୋ ନେବା। ଟମାଟୋ 40 ରୁପିଜ୍ କେଜି ଅଛି, ତ ମୁଁ ଅଧା କେଜି ନେଉଛି। ଟିକେ ଟାଣ ଟାଣ ବାଛିକି ନେବା, କାହିଁକି ନା ମୁଁ ଏକୁଟିଆ ଖାଇବା ପାଇଁ, କିଏ ଖାଇବା ପାଇଁ ଅଛି, କେହି ଖାଇବା ପାଇଁ ନାହାନ୍ତି। ତେଣୁକରି ଟିକେ ଅଧିକା ଦିନ ଯିବ, ସେଥିଲାଗି ଟାଣ ଟାଣ ବାଛିକି ଟିକେ ପରିବା ନେବି।
ହଁ।
ଅଧା କେଜି ହିଁ ନେବାର ଅଛି। ଟିକେ ଟାଣ ଟାଣ ବାଛିକି ନେଲେ ଟିକେ ଅଧିକା ଦିନ ରହିବ। ଏକା ବେଳେ ତ ଖାଇ ହବନି ସବୁ ଯାକ। ଟିକେ ଟାଣ ଟାଣ ନେବ। ନିଅ ଭାଇ, ଅଧା କେଜି ଦିଅ। ଆଉ କଣ ପୋଟଳ କେତେ ଅଛି? ପୋଟଳ?
ପୋଟଳ 60, ବାଇଗଣ 60, କାକୁଡ଼ି
ହଁ।
ସବୁ 25, ଅଧା କିଲୋ 45।
ଆଉ ଗୋଟେ କଣ ଦେଲ, ମୁଁ ପୋଟଳ ଟିକେ ଅଛି।
ନିଅ। 40।
ଫ୍ରେଣ୍ଡସ୍, ପୋଟଳ ବି 60 ଟଙ୍କା। ତ ମୁଁ 60 ମୋତେ ନେବାର ନାହିଁ, 20 ଟଙ୍କା ଖଣ୍ଡେ ନେବାର ଅଛି ମୋତେ ପୋଟଳ। ଅଧିକା ନେଇକି କିଛି ଲାଭ ନାହିଁ। ପୋଟଳ ଅଲରେଡ଼ି ମୋ ରୁମ୍ରେ ଅଛି, ମୁଁ ଅଳ୍ପ କିଛି ନେଇଯାଉଛି ତାକି ସରିଲେ ଏଗୁଡ଼ା ମ୍ୟାନେଜ୍ ହେଇଯିବ। ସବୁବେଳେ ପରିବା ଆଣି ଆସି ହେଉନି, ଟିକେ ଯେତେବେଳେ ଆସୁଛି।
ଅଳ୍ପ ଟିକେ ନେଇଯିବା କଥା। 20 ରୁପିଜ୍ର ମୁଁ ଏବେ ନେଇଯିବି ପୋଟଳ, ଆଉ 20 ରୁପିଜ୍ର ନେଲି ଟମାଟୋ, ଆଉ 30 ରୁପିଜ୍ର ନେଲି ବାଇଗଣ। ଆଉ ଦେଖିବା ମୂଳା ଏବେ ମେ ବି କମ୍ ପ୍ରାଇସ୍ରେ ଥିବ, ମୂଳା ଟିକେ ନେଇଯିବ। ଏଇଟା ମୋତେ 20 ଟଙ୍କାରେ ଦିଅ ଭାଇ।
ଆଉ 60 କିଲୋ ଦେଶୀ ବାଇଗଣ 60। 40।
ଫ୍ରେଣ୍ଡସ୍, ମୁଁ ଏବେ ଶାଗ 20 ରୁପିଜ୍ର ନେଇଯାଇଛି, 10 ରୁପିଜ୍ର ଧନିଆ ପତ୍ର ନେଇଛି, ଆଣ୍ଡ ଆଉ କ'ଣ ନେଇଛି ମୁଁ? ବାଇଗଣ 30 ରୁପିଜ୍ର ନେଇଛି, ଟମାଟୋ 20 ରୁପିଜ୍ର ନେଇଛି, ପୋଟଳ 20 ରୁପିଜ୍ର ନେଇଛି। ବାସ୍, ହେଇଗଲା ମୋର ପରିବା କିଣିବା ପୁରା ଡନ୍ ହେଇସାରିଛି। ଏବେ ମୁଁ ରୁମ୍କୁ ଯାଉଛି, ପରିବା ନେଇ ରଖିଦେବି। ତାପରେ ମୋତେ ଆକ୍ଚୁଆଲି ଗୋଟେ ଜାଗାକୁ ଯିବା, ଗୋଟେ କୋରିୟର ସର୍ଭିସ୍ ବିଷୟରେ ଟିକେ ବୁଝିବାର ଅଛି, ତାକି ଆକ୍ଚୁଆଲି ମୁଁ ଆଗକୁ ଯାଇ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ସେଥିପାଇଁ ମୋତେ କୋରିୟର ବାଲାଙ୍କ ସହିତ ଟିକେ କଥା ହେବାର ଅଛି ନା, ଜିନିଷଟା ଟିକେ କୋରିୟର ଉପରେ କାମ ଅଛି। ସୋ ସେମାନଙ୍କ ସହିତ ଟିକେ କେମିତି କ'ଣ ତାଙ୍କର କେମିତି କ'ଣ ପଇସା ରହୁଛି ସବୁ ଅର୍ଡ଼ର ଉପରେ, ସେଗୁଡ଼ା ଟିକେ କଥା ହେବାର ଅଛି। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ପୁଣି ରୁମ୍ରେ ରଖିବା ମନେ ନଥିଲା, ନହେଲେ ମୁଁ ଗାଡ଼ି ଭିତରେ ରଖିନଥାନ୍ତି। ଏବେ ଯେହେତୁ ମନେ ପଡ଼ିଗଲା, ତେଣୁକରି ମୁଁ ରୁମ୍କୁ ଯିବି। ଏବେ ରୁମ୍କୁ ଯାଇସାରିକିନା ଏବେ କ'ଣ କରିବି ନା, ଗାଡ଼ି ନେବି ଆଉ ଯାଇକି ଟିକେ ବୁଝିକିନା ଆସିଯିବି। ଆଉ ଆଜି ଦିନର ଅଲଗା କିଛି ବି ମୋର କାମ ନାହିଁ। ଯେମିତିକି ଆଜି ଦିନ ସାରାର ଯେଉଁ ଯାହା ବି ସବୁ ଭିଡ଼ିଓଜ୍ ବନିଛି, ସେ ଭିଡ଼ିଓ ଉପରେ ଟିକେ ଆଜି ଏଡ଼ିଟିଂ କରିବାର ଅଛି, ଦେନ୍ ୟୁଟ୍ୟୁବରେ ପୋଷ୍ଟ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଫିର୍ ଆମେ ଦେଖା ହେବା ରୁମ୍ରେ। ପୁଣି ଚାଲି ଚାଲିକିନା ଏବେ ମୁଁ ରୁମ୍ ପାଖକୁ ଯାଉଛି। ଚାଲନ୍ତୁ, ପୁଣି ଦେଖା ହେବା କିଛି ସମୟ ପରେ। ଫ୍ରେଣ୍ଡସ୍, ଆଜି ଦିନର ସବୁ ଆକ୍ଟିଭିଟି ମୁଁ ସରେଇ ସାରିକି ଏବେ ରୁମ୍ରେ ଆସି ପହଞ୍ଚି ସାରିଛି। ତ ଆଜିର ଭିଡ଼ିଓଟି ମୋର ଏତିକି। ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ସେଥିପାଇଁ ତ ବାଏ ବାଏ।